ପୁଣି ଫୁଟିଲା ଗୁଳି, ଲୁଟ୍ ହେଲା ସୁନା ଗହଣା ସହିତ ନଗଦ ଟଙ୍କା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଦଳୀପାଲ ନିକଟରେ। ଅନୁଗୁଳର ସୁନା ବ୍ୟବସାୟୀ ପ୍ରକାଶ ଚନ୍ଦ୍ର ସାହୁ କଟକରୁ ସୁନା କିଣି ଅନୁଗୁଳ ଫେରୁଥିବା ବେଳେ ଏମିତି ଏକ ଘଟଣା ଘଟିଯାଇଛି। ଗୋଟିଏ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି 3,50,000 ଟଙ୍କାର ସୁନା ସହିତ ନଗଦ 1 ଲକ୍ଷ ଟଙ୍କା ଏବଂ ସେ ପିନ୍ଧିଥିବା ଏକ ସୁନା ଚେନ୍ ମଧ୍ୟ ଝାମ୍ପି ନେଇଯାଇଛନ୍ତି। ତେବେ ପ୍ରକାଶଙ୍କ ଅଣ୍ଟାରେ ଗୁଳି ବାଜିଥିବା ବେଳେ ତାଙ୍କୁ ବର୍ତ୍ତମାନ ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋତେ ଦୁଇ ଜଣ ପଲସରରେ ଫଲୋ କରିକି ମୋତେ କହିଲେ ରହିକି, ସେଠୁ କହିଲେ ରହ ରହ କହିକି ମୁଁ ଆଗକୁ ସେଠୁ ଜୋରରେ ପଳେଇଲି। ମୋ ଆଗରେ କାର୍ ଗୁଡ଼ା ଯାଉଥିଲା। ସେଠୁ ମୁଁ କହିଲି, ଭାଇ ଭାଇ, ଚୋର ଚୋର। ସେତିକିବେଳୁ କହିଲା ବେଳୁ ସେ କାର୍ ବାଲା ପଳେଇଲେ। ମୋତେ ସେଠୁ ମୋ ଅଣ୍ଟା ଠିକି ଗୁଳି ମାରିଦେଲେ। ଗୁଳି ମାରିକି ମୋ ବେକରୁ ଚେନ୍ ଆଉ ଲକେଟ୍ ଥିଲା, ମୋ ବ୍ୟାଗରେ ଥିଲା 3.5 ଲକ୍ଷ ଟଙ୍କାର ସୁନା, ଲକ୍ଷେ ଟଙ୍କା କ୍ୟାସ୍ ନେଇକି ବ୍ୟାଗ୍ଟା ନେଇକି ପଳେଇଲେ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।